ହ୍ୟୁମାନଙ୍କ ମାଙ୍କ ଏତଲା ପରେ ସମସ୍ତେ ଛାନିଆ। କୋର୍ଟଙ୍କ ଅର୍ଡର ବଳରେ କବରରୁ ଉଠିବେ ହ୍ୟୁମାନ। ଫରେନ୍ସିକକୁ ପଠାଯାଇପାରେ, ନରହତ୍ୟା ମୋକଦ୍ଦମା ହୋଇପାରେ। ଏତଲା ଆଧାରରେ ସମସ୍ତଙ୍କୁ ହେବ ନୋଟିସ। ଜଣେ ମା ପୁଅ ମୃତ୍ୟୁର ନ୍ୟାୟ ମାଗିବା ପରେ କୁହୁଳିଲା ନିଆଁ। ଏତଲା ଆଧାରରେ ବିଭିନ୍ନ ଦିଗକୁ ନେଇ ଆରମ୍ଭ ହେବ ତଦନ୍ତ। ଏମିତି ହେଲେ ହୁଏତ ପ୍ରକୃତ ଦୋଷୀ ଧରାପଡ଼ିବ, ଆଉ ନରହତ୍ୟା ଭଳି ସଙ୍ଗୀନ ମୋକଦ୍ଦମା ବି ରୁଜୁ ହୋଇପାରେ। ବରିଷ୍ଠ ଆଇନଜୀବୀ ମାନସ ଚାନ୍ଦଙ୍କ ଏହି ପ୍ରତିକ୍ରିୟା ପରେ ହ୍ୟୁମାନଙ୍କ ମୃତ୍ୟୁ ମାମଲା କେଉଁ ଦିଗରେ ତଦନ୍ତ ହେଉଛି ତାହା ସବୁଠୁ ବଡ଼ ପ୍ରଶ୍ନ। ତଦନ୍ତର ତିନୋଟି ଦିଗ। ପ୍ରଥମଟି, କଫିନ୍ରୁ ହ୍ୟୁମାନଙ୍କ ମୃତଦେହ ଉଦ୍ଧାର କରି ପରୀକ୍ଷା। ଦ୍ୱିତୀୟଟି, ହ୍ୟୁମାନଙ୍କ ମ୍ୟାନେଜମେଣ୍ଟ ଗ୍ରୁପଙ୍କୁ ତଦନ୍ତ ପରିସରଭୁକ୍ତ ଏବଂ ତୃତୀୟଟି ପାରିବାରିକ ବିବାଦ। ଯଦିଓ ତଦନ୍ତର ତୃତୀୟ ଦିଗଟି ଏତେ ଗୁରୁତ୍ୱପୂର୍ଣ୍ଣ ନୁହେଁ, କିନ୍ତୁ ଅନ୍ୟ ଦୁଇଟି ଦିଗରେ ତଦନ୍ତ କରି ପ୍ରକୃତ ଆସାମୀକୁ ପୋଲିସ ଗିରଫ କରିପାରେ। ବରିଷ୍ଠ ଆଇନଜୀବୀ କହିଛନ୍ତି, ହ୍ୟୁମାନଙ୍କ ମୃତ୍ୟୁକୁ ମାସେ ପରେ ହେଲାଣି। ହ୍ୟୁମାନଙ୍କ ମୃତଦେହର ପରୀକ୍ଷା ପରେ ଜଣାପଡ଼ିବ ତାଙ୍କୁ ସ୍ଲୋ ପଏଜନ୍ ଦିଆଯାଉଥିଲା କି ନାହିଁ। ଯଦି ସେମିତି କିଛି ପ୍ରମାଣ ପୋଲିସ ହାତରେ ଲାଗେ, ତେବେ ନରହତ୍ୟା ଭଳି ମୋକଦ୍ଦମା ରୁଜୁ ହୋଇପାରେ। ସେହିଭଳି ହ୍ୟୁମାନଙ୍କ ମ୍ୟାନେଜମେଣ୍ଟରେ ଥିବା କର୍ମଚାରୀଙ୍କ ଭୂମିକା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ରହିଛି। ପ୍ରୋଗ୍ରାମରୁ କେତେ ଟଙ୍କା ଆଣୁଥିଲେ ଆଉ କେତେ ଟଙ୍କା ଦେଉଥିଲେ, ହ୍ୟୁମାନଙ୍କୁ ମାନସିକ ନିର୍ଯାତନା ଦେଉଥିଲେ କି, ଏମିତି ବି ତଦନ୍ତ ହେଲେ ପ୍ରକୃତ କଥା ସାମ୍ନାକୁ ଆସିପାରେ। ଶେଷରେ ଆସୁଛି ପାରିବାରିକ ବିବାଦ। କିଛି ବର୍ଷ ତଳେ ହ୍ୟୁମାନଙ୍କ ପତ୍ନୀ ତାଙ୍କ ନାଁରେ ଯୌତୁକ ନିର୍ଯାତନା ମାମଲା କରିଥିଲେ। ଯଦି ଏହା ହ୍ୟୁମାନଙ୍କ ମୃତ୍ୟୁର କାରଣ ହୋଇଥାଏ, ତେବେ ମାମଲା ଏତେ ବି ସଙ୍ଗୀନ ହୋଇନପାରେ, କାରଣ ତାହାକୁ ପ୍ରମାଣ କରିବା ପାଇଁ ହ୍ୟୁମାନ ଜୀବିତ ନାହାନ୍ତି। ବରିଷ୍ଠ ଆଇନଜୀବୀ ମାନସ ଚାନ୍ଦଙ୍କ ଏହି ପ୍ରତିକ୍ରିୟା ପରେ ଯିଏ ଦୋଷୀ ସେମାନଙ୍କ ମନରେ ଛନକା ପଶି ସାରିଥିବ।
ଦେଖନ୍ତୁ, ଅଭିଯୋଗଟା ପାଖାପାଖି ମାସେ ହେଇଗଲାଣି ହ୍ୟୁମାନ ସିଂହ ମରିଲା ପରେ ତା ମା ଆସିକି ଗୋଟେ ଏଫଆଇଆର ଦେଇଛନ୍ତି। ସେତେବେଳେ ହୁଏତ ତାଙ୍କ ଏଗେନ୍ଷ୍ଟ ଯାହା ମାନେ ଏଣ୍ଟାୟାର ଏଫଆଇଆରଟା ଦେଖନ୍ତୁ, ଗୋଟେ ଜିନିଷ ଯେ ଏଣ୍ଟାୟାର ଏଫଆଇଆର ଲେଖା ହେଇଛି ସନ୍ଦେହ। କାରଣ ମାଆଙ୍କ ପାଖରେ ଯେତେବେଳେ ବର୍ତ୍ତମାନ ମା ତାଙ୍କ ପାଖରେ ଯାହା ଯାହା ଇନଫର୍ମେସନ୍ ଯାହା ପାଇଲେ ମାସେ ଭିତରେ ସେ ଗୋଟେଇକି ରଖିଲେ। ଏଇ ଆଧାରରେ ସେ ନିଶ୍ଚିତ ଅଭିଯୋଗ କରିଛନ୍ତି, ମୋ ପୁଅକୁ ହୁଏତ ଶ୍ୱଶୁର ଘର ତରଫରୁ ବା ଯେଉଁମାନେ ମ୍ୟାନେଜମେଣ୍ଟ ଅଛନ୍ତି ସେ ତାଙ୍କ ତରଫରୁ ବା ଅନ୍ୟ କୌଣସି ଲୋକଙ୍କର କୌଣସି ହାତ ଥାଇପାରେ ତାଙ୍କ ମୃତ୍ୟୁ ପଛରେ ବା ତାଙ୍କୁ ସ୍ଲୋ ପଏଜନ୍ ମାରି ଦେଇଥାଇପାରେ। ତେଣୁ ଗୋଟେ ସନ୍ଦେହ ହିଁ ଆସିବ, କାରଣ ମାଆଙ୍କ ପାଖରେ ଆଉ କ'ଣ ଆସିବ? ତ ସେଇ ଆଧାରରେ ବର୍ତ୍ତମାନ ଏଫଆଇଆର ଦେଇଛନ୍ତି। ତେଣୁ ବର୍ତ୍ତମାନ ପୋଲିସ ପାଖରେ ଗୋଟେ ଚ୍ୟାଲେଞ୍ଜିଂ ଜବ୍ ରହିବ। ତିନି ଦିଗରେ ଆକୁ ଯାହା ଯେଉଁ ତିନିଟା ଆଙ୍ଗଲ ରହିଲା, ତିନିଟା ଆଙ୍ଗଲକୁ ପୁଙ୍ଖାନୁପୁଙ୍ଖ ତଦନ୍ତ କରିବା ଦରକାର। ବର୍ତ୍ତମାନ ଆଉ ଗୋଟେ ଜିନିଷ ବି ଦେଖନ୍ତୁ, ବର୍ତ୍ତମାନ ଏଇ ଯେଉଁ ମାସେ ପାଖାପାଖି ହେଇଗଲାଣି, ମାସେ ଭିତରେ କଲାବେଳେ ମଧ୍ୟ ଯେହେତୁ ବଡ଼ିର ପୋଷ୍ଟମର୍ଟମ୍ ନାହିଁ, ଦରକାର ପଡ଼ିଲେ ବଡ଼ି ମଧ୍ୟ ଯେଉଁଟା ମାନେ କଫିନରେ ଅଛି ତାକୁ ଆଣିକି ମଧ୍ୟ ମାନେ ବଡ଼ିକୁ ପୋଷ୍ଟମର୍ଟମ୍ ବି କରାଯାଇପାରିବ।
କୋର୍ଟ ଅର୍ଡର ବଳରେ।
କୋର୍ଟ ଅର୍ଡ଼ର, ନିଶ୍ଚିତ କୋର୍ଟ ଅର୍ଡ଼ର ଦରକାର, ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ପ୍ରେଜେନ୍ସ ଦରକାର। ବଡ଼ିଟା ରିକଭରି ହେବ, ରିକଭରି ହେଲା ପରେ ବଡ଼ିଟାକୁ କରିସାରିଲା ପରେ ଯଦି କୌଣସି ପ୍ରକାର ଫୋରେନ୍ସିକ୍ ଲ୍ୟାବକୁ ଯିବ, ସେଥିରେ ଯଦି କିଛି ଆସିଲା କେମିକାଲ ଏକ୍ଜାମିନେସନ୍, ତା ଭିସେରା, ବୋନ୍ ମେରୋ ଏଗୁଡ଼ା ଟେଷ୍ଟ କରାଯିବ। ଯଦି କିଛି ପଏଜନ୍ ସବଷ୍ଟାନ୍ସ ଥାଏ ତାହେଲେ ବାହାରି ପାରିବ। ଯଦି ସେଇଟା ବାହାରିଲା ତା ଆଧାରରେ ଗୋଟେ ନରହତ୍ୟା ମକଦ୍ଦମା ମଧ୍ୟ କରାଯାଇପାରିବ। ମ୍ୟାନେଜମେଣ୍ଟ ଗ୍ରୁପ୍ର କିଛି କୌଣସି ତାଙ୍କର ହାତ ଥିବ, ଯଦି ସପୋଜ ମ୍ୟାନେଜମେଣ୍ଟ ଗ୍ରୁପ୍ ଆସିଲା ଯେ ତାକୁ ବାଧ୍ୟବାଧକତା କରୁଥିଲେ, ପ୍ରେସର କରୁଥିଲେ, ଧମକ ଚମକ ଦେଉଥିଲେ, ଯଦି ସେମିତି କିଛି ଆସିଲା ବି କିଛି କେସ୍ ହେଇପାରିବ। ଏବଂ ତାଙ୍କର ସେ ଯେଉଁ ପଇସା ପାଉଥିଲେ ସେ ପଇସା ତାଙ୍କ ପୁରା ପଇସା ତାଙ୍କ ପାଖକୁ ଯାଉନଥିଲା, ସେମାନେ ମାରି ମାନେ ଆଣୁଥିଲେ 5 ଲକ୍ଷ, ଦେଖାଉଥିଲେ 4 ଲକ୍ଷ ବା 2 ଲକ୍ଷ, ବାକି ପଇସା ଯଦି ସେମାନେ ଆତ୍ମସାତ କରୁଥିଲେ ସେଥିରେ ସେ ଆଧାରରେ ବି କେସ୍ ହେଇପାରିବ। ମାନସିକ ଦୁଶ୍ଚିନ୍ତା ରହିଲେ ମଧ୍ୟ ସେଥିରେ କୌଣସି କେସ୍ ହେଇପାରିବନି, କାରଣ ୱାଇଫ୍ ହଜବେଣ୍ଡର ଗଣ୍ଡଗୋଳ ଏବଂ ଗଣ୍ଡଗୋଳ ପାଇଁ ହଜବେଣ୍ଡ ମାନେ ସେଇ ପ୍ରେସରରେ ମାନେ ମାନସିକ ଦୁଶ୍ଚିନ୍ତା ରହୁଥିଲେ କୌଣସି କେସ୍ ହେଇପାରିବନି। କିନ୍ତୁ ବାକି ଦୁଇଟା ଆଙ୍ଗଲରେ ନିଶ୍ଚିତ ଭାବରେ ଯଦି ହେଇପାରିବ, ପୋଲିସ ଯଦି କିଛି ଇନଭେଷ୍ଟିଗେସନ୍ କ୍ଲୁ ପାଇଲା ସେଇ ଆଧାରରେ ନିଶ୍ଚିତ ଗୋଟେ ଚାର୍ଜସିଟ୍ ବି ହେଇପାରେ।
ସେପଟେ ପୁଅ ମୃତ୍ୟୁର ନ୍ୟାୟ ପାଇବା ଆଶାରେ କଟକ ମର୍କତନଗର ଥାନାରେ ଏତଲା ଦେଇଛନ୍ତି ମା ଶେଫାଳି ସୁନା। ଅତିରିକ୍ତ ଡିସିପି ଅମରେନ୍ଦ୍ର ପଣ୍ଡାଙ୍କ କହିବା ଅନୁସାରେ ଠିକ୍ ବାଟରେ ତଦନ୍ତ ହେବ ଏବଂ ଏତଲାରେ ଯେଉଁମାନଙ୍କ ନାଁ ରହିଛି ସେମାନଙ୍କୁ ତଦନ୍ତ ପରିସରଭୁକ୍ତ କରାଯିବ। କେମିତି ଓ କ'ଣ ପାଇଁ ହ୍ୟୁମାନଙ୍କ ମୃତ୍ୟୁ ହେଲା ଟିକନିକ ତଥ୍ୟ ବାହାର କରିବ ପୋଲିସ।
21/12/25ରେ ହ୍ୟୁମାନ ସାଗରଙ୍କର ମା ଶେଫାଳି ସୁନା ମ୍ୟାଡ଼ାମ୍ ସିଏ ଆସିକିରି ମର୍କତନଗର ଥାନାରେ ଗୋଟେ ଏଫଆଇଆର୍ ଦେଇଛନ୍ତି ଏବଂ ସେଇ ଏଫଆଇଆର୍ ଆଧାରରେ ମର୍କତନଗର ଥାନାରେ 259 ନମ୍ବର କେସ୍ 21/12/2025ରେ ବିଭିନ୍ନ ଦଫାରେ ମକଦ୍ଦମା ରୁଜୁ କରାଯାଇଛି ଏବଂ ଯେଉଁମାନଙ୍କ ନାଁରେ ସେ ଅଭିଯୋଗ କରିଛନ୍ତି ସେଇଟା ବର୍ତ୍ତମାନ ତଦନ୍ତାଧୀନ ଅଛି ଏବଂ ସାକ୍ଷ୍ୟ ପ୍ରମାଣ ଆଧାରରେ ଯାହା ସାକ୍ଷ୍ୟ ପ୍ରମାଣ ମିଳିବ ସେଇ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ହଁ, ପ୍ରୋସିଜିଓର ଅନୁସାରେ ସେମାନଙ୍କୁ ତାଙ୍କୁ ପଚରା ଉଚରା କରିବା ପାଇଁ ମଧ୍ୟ ପ୍ରୋସିଜିଓର ଅନୁସାରେ ନୋଟିସ୍ କରାଯିବ। ନାଇଁ, ଆମର ତଦନ୍ତ ପାଇଁ ସେମିତି ଚ୍ୟାଲେଞ୍ଜ କିଛି ନାହିଁ। ଯାହା ଆମର କେସ୍ ହେଇଛି ଏବଂ କେସ୍ରେ ଯାହା ଆଇନଗତ ପ୍ରକ୍ରିୟା ଗ୍ରହଣ କରାଯିବା କଥା କରାଯିବ ଏବଂ ସାକ୍ଷ୍ୟ ପ୍ରମାଣ ଯାହା ସଂଗ୍ରହ କରାଯିବ, ସେଇ ଅନୁସାରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସାର୍, ଯେହେତୁ ଲିଖିତ ଅଭିଯୋଗ ଏଫଆଇଆର୍ରେ ଯାହା 9 ଜଣଙ୍କ ନାଁ ମେନସନ୍ କରିଛନ୍ତି ସାର୍, ପର୍ଯ୍ୟାୟକ୍ରମେ ନୋଟିସ୍ ସେମାନଙ୍କୁ ସମସ୍ତଙ୍କୁ କରାଯାଇ ଡକାଯିବ ନା ଲିଗାଲ ପ୍ରୋସିଜର?
ନିଶ୍ଚିତ ଭାବରେ ପୋଲିସ ପାଖରେ ଯେହେତୁ ଅଭିଯୋଗ ହେଇଛି, ସମସ୍ତଙ୍କୁ ତ ପଚରା ହେଲେ ତ ଘଟଣାର ସତ୍ୟାସତ୍ୟ ଉନ୍ମୋଚନ ହେଇପାରିବ ନା, ସମସ୍ତଙ୍କୁ ପଚରାଯିବ।
ସାର୍, ପଚରା ମାନେ କେମିତି ନୋଟିସ୍ କରାଯାଇ ପଚରା
ପଚରାଯିବ, ଯାହା ପ୍ରୋସିଜିଓର ଅଛି ସେ ଅନୁସାରେ ଆମେ କରିବୁ। ନିଶ୍ଚିତ ଭାବରେ ପ୍ରୋସିଜିଓର ଅନୁସାରେ କରାଯିବ, ଯାହାକୁ ଯେଉଁ ଡକାଇକି ପଚରାଯିବା କଥା କରାଯିବ।
ନୋଟିସ୍ କରିବେ ସାର୍। ବାଲି।
ତେବେ କେବେ ଧରାପଡ଼ିବେ ହ୍ୟୁମାନଙ୍କ ମୃତ୍ୟୁର ଷଡ଼ଯନ୍ତ୍ରକାରୀ? ପୋଲିସ ସଠିକ୍ ଦିଗରେ ତଦନ୍ତ କରିବ ନା ସମୟ ଗଡ଼ିବା ସହ ମାମଲା ଶୀତଳ ପଡ଼ିଯିବ? ଏ ସମସ୍ତ କଥା ଆଗାମୀ ଦିନରେ ହିଁ ଜଣାପଡ଼ିବ। କଟକରୁ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।